ଭଳି ନବବର୍ଷ ଯେହେତୁ ବିଷୁବ ସଂକ୍ରାନ୍ତି ବୋଲି ସମସ୍ତଙ୍କର ଅଭିହିତ ଅଛି, ସମଗ୍ର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, କିନ୍ତୁ ଏହି ଦିବସଟି ଆମ ଓଡ଼ିଆଙ୍କର ନବବର୍ଷ ବୋଲି ଅନେକ ଧାରଣା ଅଛି ଏବଂ ସମଗ୍ର ପୃଥିବୀ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେମାନେ ମଧ୍ୟ କହନ୍ତି ଏଇ ବର୍ଷଟି ହେଉଛି ପ୍ରଥମ ବର୍ଷର ପ୍ରାରମ୍ଭିକ ଦିନ। କିନ୍ତୁ ସୂର୍ଯ୍ୟଦେବ ଆମ ପୃଥିବୀକି ଯେଉଁ ଦୁଇ ଭାଗ କରିଛି, ବିଶ୍ୱର ମଧ୍ୟ ଅଂଶକୁ ବିଷୁବ ରେଖା ବୋଲି ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି ଏବଂ ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେୟା କହେ, ତାର ସେ ମଧ୍ୟଭାଗ ସେଟା ସୂର୍ଯ୍ୟ ଅବସ୍ଥାପନ କରିଥିବାରୁ ସେଇ ଦିନଟି ଭୀଷଣ ପ୍ରଚଣ୍ଡ ଉତ୍ତାପ ପୃଥିବୀ ପୃଷ୍ଠକୁ ଆସିଥାଏ। ତେଣୁ ଏହାକୁ ପୃଥିବୀ ମାଆକୁ ଶାନ୍ତ କରିବା ପାଇଁ, ସୂର୍ଯ୍ୟଦେବଙ୍କୁ ଶାନ୍ତ କରିବା ପାଇଁ ଏହି ଦିନଟି ପଣା ଦିଆଯାଇଥାଏ ସୂର୍ଯ୍ୟଦେବଙ୍କୁ ଏବଂ ଅନ୍ୟ ଦେବାଦେବୀଙ୍କ ପାଖରେ, ବିଶେଷ କରି ହନୁମାନଙ୍କ ପାଖରେ ବେଶୀ ପଣା କରାଯାଏ। ଯେହେତୁ ସୂର୍ଯ୍ୟଦେବଙ୍କର ଧର୍ମପୁତ୍ର ହନୁମାନ ଶାନ୍ତ କରାଇପାରିବେ ବୋଲି ଏହି ଦିନଟି ବଡ଼ ମହା ଆଡ଼ମ୍ବରରେ ପାଳନ କରନ୍ତି। ଏହି ବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି।